ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୁଗଲି ପାସୱାର୍ଡ଼ କିମ୍ବା ଗୁଗଲି ଆକାଉଣ୍ଟ ପାସୱାର୍ଡ଼। ଯଦି ଆପଣ ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ କିମ୍ବା ଆପଣଙ୍କର ଗୁଗଲି କିମ୍ବା gmail.com, ଯଦି ଆପଣ ଏସବୁ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଆପଣଙ୍କର ମନେ ନାହିଁ, ତ ଆପଣ କେମିତି ଏସବୁ ପାସୱାର୍ଡ଼ ରିକଭର୍ କରିବେ? ଆପଣ କେମିତି ଜାଣିପାରିବେ ଇଏ ପାସୱାର୍ଡ଼ ଆପଣଙ୍କ ପାଖରେ ଅଛି ବୋଲି? ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଚାହୁଁଛନ୍ତି କୌଣସି ବ୍ରାଉଜରରେ ଯଦି ଆପଣଙ୍କର କୌଣସି ଆକାଉଣ୍ଟ ଲଗ୍ଇନ୍ କରିବା ପାଇଁ, ତ ଆପଣଙ୍କର ଲଗ୍ଇନ୍ ହେଉନାହିଁ, କାହିଁକି ନା ଆପଣ ତାର ପାସୱାର୍ଡ଼ ଭୁଲି ଯାଇଛନ୍ତି। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଚେଷ୍ଟା କରୁଛନ୍ତି, ତ ଏଇଭଳି ଭାବେ ଲଗ୍ଇନ୍ ହେଉନାହିଁ, ତ ଆପଣ କ'ଣ କରୁଛନ୍ତି ଲାଷ୍ଟକୁ ନା ଫରଗେଟ୍ ପାସୱାର୍ଡ଼ କରୁଛନ୍ତି। ଯେତେବେଳେ ଫରଗେଟ୍ ପାସୱାର୍ଡ଼ ଆପଣ କରୁଛନ୍ତି, ତ ସେତେବେଳେ ଆପଣଙ୍କୁ ଫାଷ୍ଟ ଆପଣଙ୍କର ମେଲ୍ ID ଦେବା ପାଇଁ ପଡ଼ୁଛି। ତାପରେ ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତ ଫରଗେଟ୍ ପାସୱାର୍ଡ଼ ମାରୁଛନ୍ତି। ଫରଗେଟ୍ ପାସୱାର୍ଡ଼ କଲା ପରେ ତ ଆପଣଙ୍କୁ ସେ ଗୋଟେ ଭେରିଫିକେସନ୍ କୋଡ଼୍ ଆସିଯିବ। ଆପଣଙ୍କୁ ସେ କୋଡ଼୍ ଆପଣ କ୍ରିଏଟ୍ କଲା ପରେ କିମ୍ବା ଆପଣଙ୍କର ଲୋଡ଼୍ କଲା ପରେ ଆପଣଙ୍କୁ ଆଉ ଗୋଟେ ମେସେଜ୍ ଆସିବ। ଏତେ କାମ କଲା ପରେ ବି ଆପଣଙ୍କୁ ସେ ଗୋଟେ ମେସେଜ୍ ଆସିବ, ମେସେଜରେ କହିବ ଯେ ରିସେଟ୍ ଫରଗେଟ୍ ପାସୱାର୍ଡ଼। ତ ଏତେ କାମ କଲା ପରେ ବି ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଉନାହିଁ, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିନ୍ତୁ ମୁଁ ଆଜି କହିବି, ଆପଣଙ୍କର ଯେତେ ବି ଆକାଉଣ୍ଟ ଆପଣ ଖୋଲିଛନ୍ତି, ଯଦି ବି ତା'ର ପାସୱାର୍ଡ଼ ଆପଣଙ୍କ ପାଖରେ ନାହିଁ କିମ୍ବା ଆପଣ ମନେ ରଖିନାହାନ୍ତି, ତ କେମିତି ଆପଣ ରିକଭର୍ କରିବେ ସେସବୁ ପାସୱାର୍ଡ଼? ଆପଣ ଆପଣଙ୍କ ମୋବାଇଲରେ ସବୁ ପାସୱାର୍ଡ଼ ଅଛି ଆଉ ସିଏ ପାସୱାର୍ଡ଼ ସେଭ୍ ହେଇକରି ଅଛି। କେମିତି ଆପଣ ରିକଭର୍ କରିବେ, ମୁଁ ଆପଣଙ୍କୁ କହିବି ଆଉ ଆପଣ ସେସବୁ ପାସୱାର୍ଡ଼ ପାଇଯିବେ। ଯଦି ବି ପାଇଲା ପରେ ଆପଣ ଗୋଟେ ଖାତା ହେଉ କିମ୍ବା ଆପଣଙ୍କର ନୋଟ୍ ହେଉ, ପୁରା ପାସୱାର୍ଡ଼ ଆଉ ମେଲ୍ ID, ଯେକୌଣସି ଆକାଉଣ୍ଟର ID ହେଉ, ପାସୱାର୍ଡ଼ ହେଉ, ଲେଖିକି ରଖିବେ। ପରବର୍ତ୍ତୀ ଯେତେବେଳେ ଆପଣଙ୍କର ମନେ ରହିବ ନାହିଁ, ତ ଆପଣ ସେ ID ଆଉ ଆପଣଙ୍କର ଆକାଉଣ୍ଟ, ଆପଣଙ୍କର ପାସୱାର୍ଡ଼ ଦେଖିକିରି କାମ କରିବେ। ଫ୍ରେଣ୍ଡସ୍, ନୂଆ ଟ୍ରିକ୍, ନୂଆ ଫର୍ମୁଲା ସହ ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଅଛି ବେଲ୍ ଆଇକନ୍, ପ୍ରେସ୍ କରିଦିଅନ୍ତୁ, ଅଲ୍ରେ ରଖନ୍ତୁ। ଏଇଭଳିଆ ନୂଆ ଟ୍ରିକ୍, ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିଥିବି, ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପ୍ରାକ୍ଟିକାଲ କେମିତି ଆପଣଙ୍କ ପାସୱାର୍ଡ଼ ଆପଣ ରିକଭର୍ କରିପାରିବେ, ମୁଁ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପ୍ରାକ୍ଟିକାଲ। ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ ହେଲା ପରେ ଗୁଗଲି ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଦେଖୁଛନ୍ତି ଏଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ବି ଆପଣ ଆପଣଙ୍କ ପାସୱାର୍ଡ଼ ଜାଣିବା ପାଇଁ ଚାହିଁବେ, କ'ଣ ଆପଣ ଦେଇଛନ୍ତି ପାସୱାର୍ଡ଼, ତ କେବେ ବି google.com ଲଗାଇବେ ନାହିଁ, କେବଳ ଗୁଗଲି ଲଗାଇବେ। google.com ଲଗାଇଲେ ଅଲଗା ଫଙ୍କସନ୍ ଆସିଯିବ, ତ ଆପଣ କିଛି ଜାଣିପାରିବେ ନାହିଁ। ତ ଗୁଗଲି, କେବଳ ଗୁଗଲି ଟାଇପ୍ କରି ସର୍ଚ୍ଚ କରନ୍ତୁ। ତାପରେ ଆପଣ ଦେଖୁଛନ୍ତି ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଟିଂ ଆସିବ। ଆପଣ ଦେଖୁଛନ୍ତି ସେଟିଂକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପାସୱାର୍ଡ଼ ଦେଖୁଛନ୍ତି, ଆପଣଙ୍କର ପାସୱାର୍ଡ଼କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଯେତେ ବି ଆପଣଙ୍କର ଆକାଉଣ୍ଟ ଖୋଲିଛନ୍ତି, ଏସବୁଥିରେ ଆପଣଙ୍କର ପାସୱାର୍ଡ଼ ଅଛି। ତ ଆପଣ କେମିତି ୟାକୁ ଓପନ୍ କରିବେ? ଧରି ନିଅନ୍ତୁ ମୁଁ ଆପଣଙ୍କୁ ଗୋଟେ ଓପନ୍ କରିକି ଦେଖେଇବି ପାସୱାର୍ଡ଼। ତ ମୁଁ ଆପଣଙ୍କୁ ଫେସବୁକ୍ର ମୋ ପାସୱାର୍ଡ଼ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏଟାକୁ କ୍ଲିକ୍ କଲି ଫେସବୁକ୍। ଫେସବୁକ୍ କ୍ଲିକ୍ କଲା ପରେ ତ ଆପଣ ଦେଖୁଛନ୍ତି, ଇଏ ହେଲା ମୋ ID, ଫେସବୁକ୍ର ID। ତ ଇଏ ହେଲା ମୋ ପାସୱାର୍ଡ଼। ତାକୁ ଆପଣ କେମିତି ଜାଣିବେ? ଆପଣ ଦେଖୁଛନ୍ତି, ୟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଆପଣଙ୍କର ପାସୱାର୍ଡ଼ ତ ଦେଖିଲେ ଆପଣ କେମିତି ପାସୱାର୍ଡ଼ ଆସିଲା। ଏଇଭଳି ଭାବରେ ଆପଣଙ୍କ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ। ତ ଆପଣ ଜାଣିଲେ, ଯଦି ଆପଣଙ୍କ ପାସୱାର୍ଡ଼ ଆପଣ ଯଦି ଭୁଲି ଯାଇଛନ୍ତି, ମନେ ନାହିଁ, ତ କେମିତି ଆପଣ ଆପଣଙ୍କ ପାସୱାର୍ଡ଼ ରିକଭର କରିବେ କିମ୍ବା ଆପଣ ପାଇବେ। ଆଉ ତାପରେ ଆପଣଙ୍କର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ କିମ୍ବା ସହଜ ହେବ। ଆଜି ପାଇଁ ଭିଡ଼ିଓଟି ଏତିକି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ ମୋ ଭିଡ଼ିଓ ଆପଣଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର।